ଆଜି ବୁଧବାର, ଜାନୁଆରୀ 7 ତାରିଖ, 2026 ମସିହା। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ଆଜିର ବିଶେଷ ମୁହୂର୍ତ୍ତ ବା ଅମୃତ ବେଳା ସକାଳ 7ଟା 30ରୁ 9ଟା ପର୍ଯ୍ୟନ୍ତ। ରାହୁ କାଳ ଦିନ 2ଟା 30ରୁ 4ଟା ପର୍ଯ୍ୟନ୍ତ। ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ରାଶିଫଳର ବ୍ୟକ୍ତିବିଶେଷଙ୍କର ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ଆସନ୍ତୁ ଜାଣିବା। ମେଷ, ସିଂହ ଓ ଧନୁରାଶି ପାଇଁ ଲାଲ ଏବଂ କମଳା ରଙ୍ଗ ଅତ୍ୟନ୍ତ ଉତ୍ତମ। ଶୁଭ ଅଙ୍କ ହେଉଛି 1 ଓ 9। ବୃଷ, କନ୍ୟା, ମକର ପାଇଁ ଶୁଭ ରଙ୍ଗ ହେଉଛି କ୍ରିମ୍ ଏବଂ ସବୁଜ ରଙ୍ଗ। ଶୁଭ ଅଙ୍କ ହେଉଛି 2 ଓ 7। ମିଥୁନ, ତୁଳା, କୁମ୍ଭ ରାଶି ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ଶୁଭ ଅଙ୍କ ହେଉଛି 5 ଓ 7। କର୍କଟ, ବିଛା, ମୀନ ରାଶି ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗୋଲାପୀ। ଶୁଭ ଅଙ୍କ ହେଉଛି 3 ଓ 4। ଆଜିର ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଭାବ ବୃଦ୍ଧି ପାଇବ ଓ ନୂତନ କାର୍ଯ୍ୟ ପାଇଁ ଯୋଗାଯୋଗ କରିପାରନ୍ତି। ପାରିବାରିକ ସମ୍ପର୍କ ସୁଦୃଢ଼ ହେବ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବୃଷ ରାଶି, ଆର୍ଥିକ ଦିଗରୁ ଦିନଟି ଶୁଭ ରହିବ। ଦୂରଯାତ୍ରାରେ ସୁଯୋଗ ମିଳିପାରେ। ବ୍ୟବସାୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ମିଥୁନ ରାଶି, ସାମାଜିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ବନ୍ଧୁମାନଙ୍କ ସାହାଯ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। କର୍କଟ ରାଶି, ମାନସିକ ଶାନ୍ତି ବଜାୟ ରହିବ। ପୁରୁଣା ସମସ୍ୟାର ସମାଧାନ ହୋଇପାରେ। ସନ୍ତାନମାନଙ୍କର ସଫଳତାରେ ଖୁସି ହେବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ସିଂହ ରାଶି, କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଯଥା ଖର୍ଚ୍ଚରୁ ନିବୃତ୍ତ ରୁହନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ବଦଳାଇବେ ଓ ଶତ୍ରୁମାନେ ପରାଜିତ ହେବେ। କନ୍ୟା ରାଶି, ଆୟ ବୃଦ୍ଧି ପାଇଁ ନୂଆ ମାର୍ଗ ଖୋଲିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ମନୋଯୋଗ ଦେବେ। ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବେ। ତୁଳା ରାଶି, ଘରକୁ ଅତିଥିଙ୍କ ଆଗମନ ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ନୂତନ ଗାଡ଼ି କିମ୍ବା ସମ୍ପତ୍ତି କିଣିବା ପାଇଁ ଦିନଟି ବହୁତ ଭଲ ଅଟେ। ବିଛା ରାଶି, ଆପଣଙ୍କ ସାହସ ଓ ପରାକ୍ରମ ବୃଦ୍ଧି ପାଇବା, ଭାଗ୍ୟର ସହଯୋଗ ମିଳିବ। ବ୍ୟବସାୟରେ ନୂତନ ଚୁକ୍ତି ହୋଇପାରେ ଓ ସ୍ୱାସ୍ଥ୍ୟ ଭଲ ରହିବ। ଧନୁ ରାଶି, ବାଣୀ ଉପରେ ସଂଯମତା ରଖନ୍ତୁ, ନଚେତ୍ ବିବାଦ ଦେଖାଦେଇପାରେ। ଖାଇବା ପିଇବାରେ ସାବଧାନ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିପାରେ। ମକର ରାଶି, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା। ରୋଜଗାରରେ ନୂଆ ସୁଯୋଗ ମିଳିପାରେ। ପରିବାରରେ ହସଖୁସିର ପରିବେଶ ରହିବ। କୁମ୍ଭ ରାଶି, ଯାତ୍ରା ସମୟରେ ସାବଧାନତା ଟିକେ ଅବଲମ୍ବନ କରନ୍ତୁ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ମନ ଚିନ୍ତିତ ରହିପାରେ। ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ମୀନ ରାଶି, ଆଶା କରୁଥିବା ଅର୍ଥ ପ୍ରାପ୍ତି ହେବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ଦିନଟି ଆନନ୍ଦଦାୟକ ରହିବ ଆପଣଙ୍କର।